କେତେବେଳେ ଯେ କିଏ ଈଶ୍ୱରଙ୍କ ପ୍ରିୟ ହୋଇଯିବ, ତାହା କହିବା ମୁସ୍କିଲ। ଯିଏ ତାଙ୍କର ପ୍ରିୟ ହୋଇଗଲା, ସେ ଏ ଦୁନିଆ ପାଇଁ ପର ହୋଇଯାଏ। କଥାରେ ଅଛି, ବିଧିର ବିଧାନ କେ କରିବ ଆନ। ଅର୍ଥାତ୍ ନିୟତିର ଯୋଜନାକୁ ଆମେ ଶତ ଚେଷ୍ଟା କଲେ ମଧ୍ୟ ବଦଳାଇ ପାରିବା ନାହିଁ। ତେବେ ଏଇ ନିୟତି ବେଳେବେଳେ ଭାରି ନିଷ୍ଠୁର ହୋଇଯାଏ। ଏତେ ନିଷ୍ଠୁର ଯେ ଯାହା ଆମ ପକ୍ଷେ କଳ୍ପନା କରିବା ମୁସ୍କିଲ। ଏମିତି ଏକ ଘଟଣା ଗୋଟିଏ ପରିବାରକୁ ଶୋକରେ ଡୁବାଇ ଦେଇଛି। ଜଣେ ଦଶମ ଶ୍ରେଣୀ ପରୀକ୍ଷାରେ ଟପ୍ପର ହୋଇଥିବା ଛାତ୍ରର ମୃତ୍ୟୁ ସାରା ରାଜ୍ୟକୁ ଦୁଃଖ ଦେଇଛି, ଯିଏକି ନିଜ ମାର୍କ ଜାଣିବା ପାଇଁ କିମ୍ବା ଖୁସି ହେବା ପାଇଁ ଆଉ ନାହାନ୍ତି। ଦର୍ଶକ ବନ୍ଧୁ, କେରଳରେ ଏପରି ଏକ ଘଟଣା ଘଟିଯାଇଛି, ଯାହାକୁ ଶୁଣି ଆପଣଙ୍କ ଆଖି ବୋଲ ମାନିବ ନାହିଁ, ନିଜକୁ ଆପଣ ସମ୍ଭାଳି ପାରିବେ ନାହିଁ। ଏହା ସହ ଲୁହ ଭିତରେ ବି ଆପଣଙ୍କ ଛାତି ଗର୍ବରେ ଫୁଲି ଉଠିବ ଆଉ ସେ ମହାନ ବ୍ୟକ୍ତିଙ୍କୁ ସଲାମ କରିବାକୁ ଇଚ୍ଛା ହେବ। ଏହି ଦଶମ ଶ୍ରେଣୀ ଛାତ୍ର ମୃତ୍ୟୁ ପୂର୍ବରୁ 6 ଜଣଙ୍କୁ ନୂଆ ଜୀବନ ଦେଇଯାଇଛନ୍ତି। କେରଳର ଥିରୁଅନନ୍ତପୁରମର ଜଣେ ଦଶମ ଶ୍ରେଣୀ ଛାତ୍ର ପରୀକ୍ଷାରେ ଟପ୍ପର ହୋଇଛନ୍ତି। ହେଲେ ଏହି ଖୁସି ଖବର ଶୁଣିବା ପାଇଁ ସେ ଆଉ ନାହାନ୍ତି। ରେଜଲ୍ଟ ଆସିବା ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଛନ୍ତି ସେ। ଅବେଳରେ ଈଶ୍ୱର ତାଙ୍କୁ ନିଜର କରିନେଇଛନ୍ତି। ଦୁଃଖ ସାଗରରେ ବନ୍ଧୁ ପ୍ରିୟଜନଙ୍କୁ ଭସାଇ ଦେଇ ଚାଲିଯାଇଛନ୍ତି। ପରୀକ୍ଷାରେ ଟପ୍ପର ହେବା ପରେ ଯେଉଁଠି ଆଜି ମିଠା ବଣ୍ଟା ହୋଇଥାନ୍ତା, ସେଇଠି କାନ୍ଦ ବୋବାଳିରେ ଘର ଫାଟି ପଡ଼ୁଛି। ମାର ଛାତି ଫଟା କାନ୍ଦ ଦେଖି ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ହେଲେ ଛଅଟି ମାର ମୁହଁରେ ହସ ଫୁଟାଇ ଦେଇ ଚାଲିଯାଇଛନ୍ତି ଅଫେରା ରାଇଜକୁ। ସେ ତାଙ୍କର ଅଙ୍ଗକୁ ଦାନ କରିଦେଇଛନ୍ତି, ଯେଉଁଥିପାଇଁ ଛଅ ଛଅଟି ଅମୂଲ୍ୟ ଜୀବନ ବଞ୍ଚିଯାଇଛି, ନୂଆ ଜୀବନ ପାଇଛନ୍ତି ସେମାନେ। ଏହି ଛାତ୍ର ଜଣକ ହେଲେ ବି.ଆର୍. ସାରଙ୍ଗ। ଥିରୁଅନନ୍ତପୁରମ ଆଟିଂ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଚଳିତ ବର୍ଷ ସେ ମାଟ୍ରିକ ପରୀକ୍ଷା ଦେଇଥିଲେ। ଗତ 6 ତାରିଖରେ ରେଜଲ୍ଟ ବାହାରିବା ପରେ ସେ ଏ+ ଗ୍ରେଡ୍ରେ ପାସ୍ କରି ଟପ୍ପର ହୋଇଛନ୍ତି। ସେହିଦିନ ସକାଳେ ତାଙ୍କ ମା ରଜନୀଶଙ୍କ ସହ ଅଟୋରେ ଯିବାବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ସେ। ଏଥିରେ ତାଙ୍କର ଜୀବନ ଚାଲିଯାଇଥିଲା। ପୁଅ ମୃତ୍ୟୁର ଦୁଃଖରେ ସମସ୍ତେ ଡୁବି ରହିଥିବା ବେଳେ ଆସିଲା ରେଜଲ୍ଟ। ଯେଉଁଠି ପୁଅର ରେଜଲ୍ଟ ଶୁଣି ଖୁସି ହେବା କଥା, ସେଠି ଦୁଃଖର ବୋଝ ଆହୁରି ବଢ଼ିଗଲା। ଯିଏ ବି ଶୁଣିଥିଲା, ନିଜର କୋହକୁ ଅଟକାଇ ପାରିନଥିଲା। ଏପରିକି ମନ୍ତ୍ରୀ ରେଜଲ୍ଟ ଘୋଷଣା କରିବା ବେଳେ ଭାବପ୍ରବଣ ହୋଇ କାନ୍ଦି ପକାଇଥିଲେ। ତେବେ ପୁଅର ଅଙ୍ଗଦାନ ଯୋଗୁଁ ଅନ୍ୟ ଛଅଟି ପରିବାର ମୁହଁରେ ହସ ଫୁଟାଇଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। ବାସ୍ତବରେ ମଣିଷର ଧୈର୍ଯ୍ୟର ସୀମା ଟପିଯାଏ ଏପରି କିଛି ଘଟଣାରେ, ଯାହାକୁ ଶୁଣିଲା ମାତ୍ରେ ଆପେ ଆପେ ଆଖିରୁ ଲୁହ ଆସିଯାଏ। କେହି ବି ନିଜକୁ ସମ୍ଭାଳି ପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ସେଇ ମା ଉପରେ କ'ଣ ବିତୁଥିବ। ସେ ଯେମିତି ପାଲଟି ଯାଇଥିବ ଜିଅନ୍ତା ଶବ। ତାର ଜୀବନଟା ଯେମିତି ତାକୁ ମୂଲ୍ୟହୀନ ଲାଗୁଥିବ, ସତେ ଯେପରି ତା ଜୀବନରେ କଳା ବାଦଲ ଘୋଟି ଆସିଛି। କିନ୍ତୁ ସେ ମରିକି ବି ସମସ୍ତଙ୍କ ପାଇଁ ଅମର ପାଲଟି ଯାଆନ୍ତି, ଠିକ୍ ସାରଙ୍ଗ ଭଳି। ଧନ୍ୟ ସେ ପିଲା ଆଉ ତାର ବାପା ମା। Bureau report, K news Odisha.